ସୌଭାଗ୍ୟ ନଗର ଠାରେ ମା ହିଙ୍ଗୁଳା ମନ୍ଦିର ପ୍ରତିଷ୍ଠା। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତୁରଙ୍ଗ ଗ୍ରାମ ପଞ୍ଚାୟତର ସୌଭାଗ୍ୟ ନଗର ଠାରେ ମା ହିଙ୍ଗୁଳା ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗତ 3 ଦିନ ଧରି ଚାଲିଥିବା ମାଙ୍କର ଏହି କଳସ କାର୍ଯ୍ୟକ୍ରମ ୪ ତାରିଖ ଦିନ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ୫ ତାରିଖ ଦିନ ମା ହିଙ୍ଗୁଳା ମନ୍ଦିର ପ୍ରତିଷ୍ଠା ପାଇଁ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ୬ ତାରିଖ ଦିନ ହିଙ୍ଗୁଳା ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆଖପାଖ ଅଞ୍ଚଳର ବହୁ ଭକ୍ତ ଯୋଗ ଦେଇଥିଲେ ଏବଂ ମାଙ୍କ ପାଇଁ 3 ଦିନ ଧରି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ମନ୍ଦିର କମିଟି ପକ୍ଷରୁ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୌଭାଗ୍ୟ ନଗରର ସମସ୍ତ ସଦସ୍ୟଗଣ ସହଯୋଗ କରିଥିଲେ।
ଜୟ ମା ହିଙ୍ଗୁଳା। ଏ ମନ୍ଦିର ପ୍ରତିଷ୍ଠା ହେବାର ଦୀର୍ଘ 12 ବର୍ଷ ଖଣ୍ଡେ ହେଇଗଲାଣି। କିନ୍ତୁ ପ୍ରତିଷ୍ଠା ହେଉଛି ଆମର 4/7/2022 ଟୁ 6/7/2022। ସାହାଯ୍ୟରେ ସାହିର ସମସ୍ତ ଲୋକଙ୍କର ଅବଦାନରେ, ବାସିନ୍ଦାଙ୍କର ସହାୟତାରେ ଏଇ ମନ୍ଦିର ପ୍ରତିଷ୍ଠା ହେଉଛି। ଆଉ ତାଙ୍କର ବି ସହଯୋଗ ଅଛି, ତାଙ୍କ ସହଯୋଗରେ ମନ୍ଦିର ଭିତରେ ନିର୍ମାଣ ହେଇଛି। ମାର ଆଲୋକ, ହିଙ୍ଗୁଳା ମାଙ୍କର ଆଲୋକ, ଯେହେତୁ ଗୋପାଳ ପ୍ରସାଦ ମାଙ୍କର ଗୋଟେ ଆଲୋକିତ ଅଛି, ତେଣୁ ସେଇ ଆଶା ଭରସା ନେଇ ମାଙ୍କର ସେଇ ଆଲୋକିତ ପାଇ ତା ଆଶା ଭରସା ନେଇ ଆମେ ଏଇ ହିଙ୍ଗୁଳା ମନ୍ଦିର ପ୍ରତିଷ୍ଠା କରୁ। ମାଙ୍କର ଆଶୀର୍ବାଦ ଅଛି।
ଜୟ ମା ହିଙ୍ଗୁଳା। ଅଗ୍ନିରୂପଣୀ ମା ହିଙ୍ଗୁଳା ମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁ, ମନ୍ଦିର ନିର୍ମାଣ କରିବା ପାଇଁ ଆମର ବୟୋଜ୍ୟେଷ୍ଠ ଲୋକ ବହୁତ ସହଯୋଗ କରିଛନ୍ତି। ବିଶେଷ କରି ରତ୍ନାକର ବିଶାଳ ମହୋଦୟ, ତାଙ୍କର ସହଯୋଗରେ ଆଜି ଏ ମନ୍ଦିରଟି ଆମେ କରିପାରିଛୁ। ସୌଭାଗ୍ୟନଗର ପ୍ରତ୍ୟେକ ବାସୀଙ୍କର ଆନ୍ତରିକତା ସହିତ ମାଙ୍କର ମିଳିତ ହୋଇ ଆଶୀର୍ବାଦ ପାଇ ଏ ମନ୍ଦିରଟି ସ୍ଥାପନା କରିଛୁ।
କେତେ ବର୍ଷ ହେଲା?
ଦୀର୍ଘ 50-30 ବର୍ଷ ହେଲା ଆମେ ଏଇଟା ଅଧିବାସୀ ହେଇ ରହିଛୁ। ମାଙ୍କର ଗୋଟେ ଛୋଟିଆ ମନ୍ଦିର ଥିଲା, ଯିଏକି ସେଇ ମନ୍ଦିରଟି ଅବସ୍ଥା ଭଲ ନଥିଲା, ପାଣି ନାହିଁ। ତେଣୁକରି ଆମେ ସବୁ ବୟୋଜ୍ୟେଷ୍ଠ ଲୋକମାନେ ମିଶିକରି ଗୋଟେ ନିଷ୍ପତ୍ତି ନେଲୁ ଯେ ଏଇଠି ମାଙ୍କର ଗୋଟେ ମନ୍ଦିର ସ୍ଥାପନା କରିବୁ। ଯାହା ହଉ, ଆମର ସ୍ୱପ୍ନ ଆଜି ସାକାର ହେଇଛି, ଆମେ ମନ୍ଦିରଟି ନିର୍ମାଣ କରିପାରିଛୁ।
ବ୍ୟୁରୋ ରିପୋର୍ଟ, ପ୍ରତିରୋଧ ନ୍ୟୁଜ୍।